ଅଷ୍ଟ୍ରେଲିଆ ଗସ୍ତ ପାଇଁ ଟିମ୍ ଇଣ୍ଡିଆ ଘୋଷଣା କଲା ବିସିସିଆଇ। ଲମ୍ବା ସମୟ ପରେ ଟିମ୍ ଇଣ୍ଡିଆରେ ଏଣ୍ଟ୍ରି ମାରିଲେ ଇଶାନ। ଗାଇକୱାଡଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଭାରତୀୟ ଦଳ। ଅଷ୍ଟ୍ରେଲିଆ ଗସ୍ତ ପାଇଁ ବିସିସିଆଇ ଘୋଷଣା କରିଛି ଟିମ୍ ଇଣ୍ଡିଆ। ଦୀର୍ଘଦିନ ଧରି ଦଳ ବାହାରେ ଥିବା ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶନ ଏବେ ଦଳକୁ ଫେରିଛନ୍ତି। ଋତୁରାଜ ଗାଇକୱାଡଙ୍କୁ ଦଳର ଅଧିନାୟକ କରିବାକୁ ବୋର୍ଡ ନିଷ୍ପତ୍ତି ନେଇଛି। ତେବେ ଆସନ୍ତୁ ଜାଣିବା ଏହି ଟୁର୍ରେ ଅନ୍ୟ କେଉଁ ଖେଳାଳି ଟିମ୍ରେ ସ୍ଥାନ ପାଇଛନ୍ତି। ବାସ୍ତବରେ ଅଷ୍ଟ୍ରେଲିଆ ଗସ୍ତ ପାଇଁ Indian Cricket Board India A ଦଳ ଘୋଷଣା କରିଛି। 31 ଅକ୍ଟୋବରରୁ ଭାରତ ଏ ଏବଂ ଅଷ୍ଟ୍ରେଲିଆ ଏ ଟିମ୍ ମଧ୍ୟରେ 4 ଦିନିଆ ଦୁଇଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳାଯିବ। ଅଷ୍ଟ୍ରେଲିଆ ଏ ବିପକ୍ଷରେ ଦୁଇଟି ମ୍ୟାଚ୍ ଖେଳିବା ପରେ ଭାରତ ଏ ଦଳ ଭାରତୀୟ ସିନିୟର ପୁରୁଷ ଦଳ ବିପକ୍ଷରେ 3 ଦିନିଆ ଇଣ୍ଟ୍ରା ସ୍କ୍ୱାଡ ମ୍ୟାଚ୍ରେ ଭାଗ ନେବ। ଭାରତ ଏ ଏବଂ ଅଷ୍ଟ୍ରେଲିଆ ଏ ମଧ୍ୟରେ ପ୍ରଥମ ପ୍ରଥମ ଶ୍ରେଣୀ ମ୍ୟାଚ୍ ମକାୟରେ ଖେଳାଯିବ। ଏହାପରେ ମେଲବୋର୍ଣ୍ଣରେ ଦ୍ୱିତୀୟ ମ୍ୟାଚ୍ ଅନୁଷ୍ଠିତ ହେବ। ତାପରେ ପର୍ଥରେ ସିନିୟର ପୁରୁଷ ଦଳ ବିପକ୍ଷରେ ଇଣ୍ଡିଆ ଏର ଇଣ୍ଟ୍ରା ସ୍କ୍ୱାଡ ମ୍ୟାଚ୍ ଖେଳାଯିବ। ସୂଚନା ଅନୁସାରେ, ଭାରତୀୟ ସିନିୟର ପୁରୁଷ ଦଳ ପାଇଁ ଇଶାନ କିଶନଙ୍କ ଶେଷ ମ୍ୟାଚ୍ ନଭେମ୍ବର 2023ରେ ଟି-20 ମ୍ୟାଚ୍ ମାଧ୍ୟମରେ ହୋଇଥିଲା। ଏହାପରେ ଇଶାନ ମାନସିକ ଥକ୍କା ଦର୍ଶାଇ ବ୍ରେକ୍ ନେଇଥିଲେ। କିନ୍ତୁ ଏହି ବିରତି ପରେ ଇଶାନ ବର୍ତ୍ତମାନ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆକୁ ଫେରିପାରିନଥିଲେ। Report, ରାଇଜିଂ ଓଡ଼ିଶା।